ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ରାତି 8ଟା ବେଳେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଯେ ଇଏ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ। 22 ତାରିଖରେ ପହଲଗାମ ହମଲା ଆଉ ତାପରେ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜିକାଲ ୱାର୍ ଏବଂ ତାପରେ ଯେଉଁଭଳି ଭାବେ ଭାରତ ଆଭିମୁଖ୍ୟ ନେଲା ଏବଂ ତିନି ସେନା ଖାସ କରିକି ଯେଉଁ ଲଢ଼େଇ ଲଢ଼ିଲେ ବା ଯେଉଁଭଳି ଭାବେ ପାକିସ୍ତାନ ଯେଉଁ କ୍ଷତି କରିବାକୁ ଚାହୁଁଥିଲା ସିଭିଲିୟନ୍ସଙ୍କର, ତାର ଯେଉଁ ମୁହଁତୋଡ଼ ଜବାବ ଦେଇଛି ଭାରତ, ଇଏ ତମାମ ଦିନର ବା ଗତ କିଛି ଦିନର ତମାମ ହଲଚଲ ନେଇ ବଡ଼ ଅପଡେଟ୍ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଦେବେ ଏବଂ ଖାସ କରିକି ଭାରତକୁ କେଉଁଭଳି ଭାବେ ସଫଳତା ମିଳିଛି, ଭାରତ କେମିତି ପାକିସ୍ତାନର ସବୁ ଯୋଜନାକୁ ପଣ୍ଡ କରିଛି, ଇଏ ସବୁକିଛି ହୁଏତ ପ୍ରଧାନମନ୍ତ୍ରୀଙ୍କର ଇଏ ଅଭିଭାଷଣରେ ସ୍ଥାନ ପାଇପାରେ। ଯେଉଁଭଳି ଭାବେ ବିହାରର ମଧୁବନୀରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ କିଛି ବଡ଼ କରିବୁ ଯାହା କଳ୍ପନା ବାହାରେ ଥିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶକୁ କହିଥିଲେ ଯେ ମୁଁ ଦେଶର ପ୍ରତିଟି ଲୋକଙ୍କର ସେ ଭାବାବେଗକୁ ବୁଝିପାରୁଛି, କାହିଁକିନା ପହଲଗାମରେ ଯାହା ହେଲା, ସାଧାରଣ ଲୋକଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରାଗଲା, ଖାସ କରିକି ଯେମିତି ଧର୍ମ ପଚାରି ପଚାରିକି ହତ୍ୟା କରାଗଲା ଏବଂ ମହିଳାଙ୍କ ଆଗରେ ତାଙ୍କର ସ୍ୱାମୀମାନଙ୍କୁ ଯେଉଁଭଳି ଭାବେ ଗୁଳିରେ ହତ୍ୟା କଲେ ଆତଙ୍କୀ, ତାର କଡ଼ା ଜବାବ ଦେବୁ ଏବଂ ୟାକୁ ନେଇ ପୁରା ଦେଶର କ୍ଷୋଭକୁ ମୁଁ ବୁଝୁଛି ଏବଂ ତାର ଜବାବ ଦିଆଯିବ, ଦେଶବାସୀ ଏ ଭରସା ରଖନ୍ତୁ। ଏବଂ ଯେତେବେଳେ ଇଏ ତମାମ ଅପରେସନ୍ ଚାଲିଛି, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନରେ ଅଭିଭାଷଣରେ କ'ଣ କହିବେ ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଜି ଠିକ୍ ରାତି 8ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରକୁ ଇଏ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିପାରନ୍ତି ଯେ କେଉଁଭଳି ଭାବେ ଆମେ ଡିପ୍ଲୋମାଟ ୱାର୍ କଲୁ, କେଉଁଭଳି ଭାବେ ଆମେ ୱାଟର ଷ୍ଟ୍ରାଇକ୍ କରିଛୁ, କେଉଁଭଳି ଭାବେ ଆର୍ଥିକ ସ୍ତରରେ ପାକିସ୍ତାନକୁ କ୍ଷତି ପହଞ୍ଚାଇଛୁ ଏବଂ ତାପରେ ଯେଉଁଭଳି ଭାବେ ଅପରେସନ୍ ଚାଲିଲା, ପାକିସ୍ତାନର ଏୟାରବେସ୍ ନଷ୍ଟ କଥା କୁହନ୍ତୁ, ଲଞ୍ଚ ପ୍ୟାଡ୍କୁ ଧ୍ୱସ୍ତ କରିବା କଥା କୁହନ୍ତୁ, ଏ ତମାମ କଥା ଆଜିର ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିପାରନ୍ତି। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏତେ ଦିନ ଯାହା ଚାଲିଥିଲା ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତି, ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ୟାକୁ ନେଇ କ'ଣ କହିବେ ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚୟ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଏବଂ ନିଶ୍ଚିତ ଭାବରେ ସାରା ଦେଶବାସୀ ଉତ୍କଣ୍ଠାର ସହିତ ସେ ସମୟକୁ ଅପେକ୍ଷା କରିବେ ପ୍ରଧାନମନ୍ତ୍ରୀ କଣ କହିବେ। କାରଣ ଦେଶ ଯେଭଳି ଭାବେ ଆତଙ୍କବାଦୀ ବିରୋଧରେ ଯୋଉ ସଂଗ୍ରାମ ଆରମ୍ଭ କରିଛି, ଯେଭଳି ଭାବେ ଆତଙ୍କବାଦୀଙ୍କ ଠିକଣାକୁ, ଆତଙ୍କବାଦୀଙ୍କ ଅଣ୍ଟା ହିଁ ଭଙ୍ଗା ଯାଇଛି ଏବଂ ପାକିସ୍ତାନର ଯୋଉ ଦୁଃସାହସ ଥିଲା ତାକୁ ଯେଭଳି ଭାବେ ଦେଶ ପକ୍ଷରୁ ଯୋଉ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବରେ ସାରା ବିଶ୍ୱ ଆଜି ଦେଖୁଛି ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଭଳି ଭାବରେ ଦେଶର ନାଗରିକ ମାନଙ୍କର ସୁରକ୍ଷା ଏବଂ ଗୋଟେ ପଟରେ ପାକିସ୍ତାନର ଯେଭଳି ଭାବରେ ଘନ ଘନ ସେମାନେ ଆକ୍ରମଣ କରିବା ଆରମ୍ଭ କରିଥିଲେ ଏବଂ ଯାହାକୁ ନେଇକି ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ତିନି ସେନାଙ୍କର ଯୋଉ ପାୱାର ଦେଇଥିଲେ, ସମୟ ଟାର୍ଗେଟ କିଭଳି ଭାବେ ସେନା ସ୍ଥିର କରିବ, ଇଏ ସବୁ ବିଷୟରେ ୟା ପୂର୍ବରୁ ଦେଶବାସୀ ଦେଖି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ନିଶ୍ଚିତ ଭାବରେ ଆଜି ତାଙ୍କର ଦେଶବାସୀଙ୍କୁ ଉଦ୍ବୋଧନ କରିବେ ଏବଂ ତାକୁ ନେଇକି ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି।
ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ଶିବାନନ୍ଦ, ପାକିସ୍ତାନ ବିରୋଧରେ ଆଭିମୁଖ୍ୟ ଏବଂ ଯେ କାହିଁକି ପାକିସ୍ତାନର କେବଳ ଆମେ ଆତଙ୍କୀକୁ ଟାର୍ଗେଟ କଲେ, କାହିଁକି କେବଳ ଆତଙ୍କୀ ଅଡ୍ଡା ଧ୍ୱଂସ କଲେ, ଆମର ଟାର୍ଗେଟରେ କେବେ ହେଲେ ବି ସାଧାରଣ ଲୋକ ନଥିଲେ। ଆଜି ମଧ୍ୟ ପ୍ରେସ୍ ବ୍ରିଫିଂରେ ଯେଉଁଭଳି ଭାବେ କୁହାଗଲା ଏବଂ ଆଉ ଏକ କଥା ମଧ୍ୟ କୁହାଗଲା ଯେ ଆଗକୁ ବଡ଼ ଅପରେସନ ହେବ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ସଂକେତ ଦେଇପାରନ୍ତି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଆତଙ୍କବାଦୀଙ୍କ ବିରୋଧରେ ଲଗାତାର ଭାବରେ ଆଗକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରିବ ଏବଂ ଅପରେସନ ସିନ୍ଦୂର ଏବେ ବି କଣ୍ଟିନ୍ୟୁ ଅଛି ଏବଂ ଏହା ସମାପ୍ତ ମଧ୍ୟ ହୋଇନାହିଁ। ତିନି ସେନା ମଧ୍ୟ ସବୁବେଳେ ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ଅନ୍ୟପଟରେ କୂଟନୈତିକ ସ୍ତରରେ ମଧ୍ୟ ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଉଠାଇଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲରେ କିଭଳି ଭାବେ ଭାରତ ପ୍ରତ୍ୟେକ ମୁଭମେଣ୍ଟକୁ କିଭଳି ଭାବେ ପ୍ରେଜେଣ୍ଟ କରିପାରିଥିଲା ତାକୁ ମଧ୍ୟ ଦେଶବାସୀ ଦେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଜି ଦେଶବାସୀଙ୍କୁ ନିଶ୍ଚିତ ଭାବରେ ସେଭଳି ତାଙ୍କର ଦେଶବାସୀଙ୍କୁ ଉଦ୍ବୋଧନ ରହିବ ଏବଂ ସେଇ କନଫିଡେନ୍ସ ଦେଶବାସୀଙ୍କୁ ଦେବାକୁ ଚାହାନ୍ତି ପ୍ରଧାନମନ୍ତ୍ରୀ। ନିଶ୍ଚିତ ଭାବରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଜି କଣ ଉଦ୍ବୋଧନ ରଖୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିବ।
ବିଲକୁଲ, ଏବଂ ସବୁଠୁ ବଡ଼ କଥା ହେଲା ପୁରା ଦେଶର ପହଲଗାମ ହମଲା ପରେ ପୁରା ଦେଶର ମନରେ ଏକ ରାଗ ଥିଲା, କ୍ଷୋଭ ଥିଲା, ଇଚ୍ଛା ଥିଲା ଯେ ପାକିସ୍ତାନକୁ ସବକ ଶିଖେଇବା, ପାକିସ୍ତାନକୁ ଶିକ୍ଷା ଦେବା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ବିହାରର ମଧୁବନୀରେ ଇଏ ଆଶ୍ୱସ୍ତ କରିଥିଲେ ପୁରା ଦେଶକୁ ଯେ ଦେଶବାସୀ ଆଶ୍ୱସ୍ତ ରୁହ ଏବଂ ନିଶ୍ଚିତ ରୂପେ ବଡ଼ ଆକ୍ସନ୍ ଭାରତ ନେବ ଏବଂ ସେଥିପାଇଁ କି ଆପଣମାନେ ଚିନ୍ତା ଏବଂ ବିଚଳିତ ହୁଅନ୍ତୁ ନାହିଁ, କାହିଁକିନା ଯାହା ହେଇଛି ତାହା ଖୁବ୍ ଖରାପ ହୋଇଛି, ଯାହାକୁ ନିନ୍ଦା କଲେ କମ୍ ହେବ, କାହିଁକିନା ସାଧାରଣ ଲୋକଙ୍କୁ ମାରିଛନ୍ତି ଆତଙ୍କୀମାନେ, ତାହା ପୁଣି ଧର୍ମ ପଚାରି ପଚାରି। ଏବଂ କିଛି ସେଭଳି ହେଲା ପରେ ପ୍ରଧାନମନ୍ତ୍ରୀ ଆଜି ଦେଶବାସୀଙ୍କୁ କ'ଣ କହିବେ ଠିକ୍ 8ଟା ବେଳେ ଶିବାନନ୍ଦ, ତାପରେ ପୁରା ଦେଶର ନଜର ରହିବ।
ଦେଖନ୍ତୁ, ଆମର ଲଢ଼େଇ କେବଳ ଆତଙ୍କବାଦୀଙ୍କ ବିରୋଧରେ ହିଁ ଥିଲା ଏବଂ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ ଯେ ଆତଙ୍କବାଦୀକୁ ଛଡ଼ାଯିବ ନାହିଁ। ଲଢ଼େଇକୁ ଯେଭଳି ଭାବେ ଦେଶ ଲଢ଼ିଲା ଏବଂ ପାକିସ୍ତାନର ଯୋଉ କ୍ଷତି ହୋଇଛି, ସେଥିପାଇଁ ପାକିସ୍ତାନ ଦାୟୀ ବୋଲି ଡିଜିଏମଓ ପକ୍ଷରୁ ମଧ୍ୟ ଏଥିରେ କୁହାଯାଇ ସାରିଛି। ଏବଂ ଏହା ଦେଖନ୍ତୁ, କିଭଳି ଭାବରେ ଭାରତ ପ୍ରସ୍ତୁତି କରିଛି ଏବଂ ସବୁ ପ୍ରକାର ରଣନୀତି ଆତଙ୍କବାଦୀଙ୍କ ପାଇଁ କରାଯାଇଛି। ଆତଙ୍କବାଦୀ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଭାରତ ଉପରେ ସେଭଳି ଆକ୍ରମଣ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ଯୁଦ୍ଧ ବୋଲି ଘୋଷଣା କରାଯିବ, ଯୁଦ୍ଧ ବୋଲି ନିଆଯିବ। ଏ ପ୍ରଧାନମନ୍ତ୍ରୀ ମଧ୍ୟ ସେନାଙ୍କୁ କହିସାରିଛନ୍ତି। ସେଇଭଳି ଆକ୍ସନ ଦେଖିବ ପାକିସ୍ତାନ ଯଦି ସାମାନ୍ୟତମ ଆଉ ଥରେ ଦୁଃସାହସ କରେ। ଏବଂ ପ୍ରଧାନମନ୍ତ୍ରୀ ଆଜି ଦେଶବାସୀଙ୍କୁ ସେଭଳି କନଫିଡେନ୍ସ ଦେବାକୁ ଚାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ଚାହାନ୍ତି ଯେ ଦେଶର ଲୋକମାନେ, ନାଗରିକଙ୍କର ସୁରକ୍ଷା ଯେଭଳି ଭାବେ ଏଇ ଆମେ ଦେଖିଲେ ନିକଟରେ ଏବଂ ଅନ୍ୟପଟେ ଦେଖିଲେ ପାକିସ୍ତାନର ମଧ୍ୟ କୌଣସି ନାଗରିକଙ୍କୁ କ୍ଷୟକ୍ଷତି କରାଗଲା ନାହିଁ, ତାଙ୍କର ସେନା ଆଡାଙ୍କୁ କରାଗଲା ଏବଂ ତାଙ୍କର ଲଜିଷ୍ଟିକ ପଏଣ୍ଟ ଗୁଡ଼ିକୁ ଟାର୍ଗେଟ କରାଗଲା, କିନ୍ତୁ ତାଙ୍କର କୌଣସି ବି ସାଧାରଣ ଲୋକଙ୍କୁ ଟାର୍ଗେଟ କରାଗଲା ନାହିଁ। ତ ଗୋଟେ ପ୍ରଫେସନାଲିଜିମ ମେଣ୍ଟେନ କରାଯାଇଛି। ନେଇକି ପ୍ରଧାନମନ୍ତ୍ରୀ ଆଜି ସବିଶେଷ ତଥ୍ୟ ଦେଶ ଆଗରେ ରଖିପାରନ୍ତି।
ବିଲକୁଲ ଶିବାନନ୍ଦ, ଯାହା ଆପଣ କହିଲେ ଯେ ଆମର ଟାର୍ଗେଟ ସବୁବେଳେ ଆତଙ୍କୀ ଥିଲେ, ପାକିସ୍ତାନର ସାଧାରଣ ଲୋକ ନୁହଁ। ହଁ, ପାକିସ୍ତାନ ଏଥିପାଇଁ କି ବିଚଳିତ ହେଲା କାହିଁକିନା ପାକିସ୍ତାନ ସେନା ନାଁରେ ଆତଙ୍କୀ ପାଳେ ଏବଂ ସେନା ହିଁ ତାର ସରକାରକୁ ଚଲାନ୍ତି, ଯେଉଁ ସେନାମାନେ ହେଉଛନ୍ତି ଆତଙ୍କୀର ଆକା। ଏବଂ ଆମେ ମଧ୍ୟ ଦେଖିଛେ ଯେ କେଉଁଭଳି ଭାବେ ଆତଙ୍କବାଦୀଙ୍କର ପରିବାରରୁ 10 ଜଣ ସଦସ୍ୟ ଚାଲିଗଲେ ଯେ ସେନା ଆସିକି ତାଙ୍କୁ ତାଙ୍କର ଜାତୀୟ ପତାକା ଘୋଡ଼ାଇ ସଲାମି ଜଣାଉଥିଲା। ଇଏ ହିଁ ସୂଚେଇ ଦେଉଛି ପାକିସ୍ତାନର ଚରିତ୍ର। କିନ୍ତୁ ଇଏ ତମାମ କଥାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଆଜି ଅଭିଭାଷଣ ରଖିବେ, ଅପରେସନ୍ ସିନ୍ଦୂର କଥା କୁହନ୍ତୁ, ଅପରେସନ୍ ସିନ୍ଦୂର 2.0 କଥା କୁହନ୍ତୁ କିମ୍ବା ଆଗକୁ ବଡ଼ ଅପରେସନ୍ ହେବାକୁ ଯାଉଛି ବୋଲି ଏ ଯେଉଁ ସଂକେତ ପ୍ରେସ୍ ବ୍ରିଫିଂରେ ଦିଆଗଲା, ତାକୁ ନେଇ ପ୍ରଧାନମନ୍ତ୍ରୀ କ'ଣ କହିବେ 8ଟା ବେଳେ, ତାକୁ ମଧ୍ୟ ଶୁଣିବା ପାଇଁ ସାରା ଦେଶର ନଜର। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ।